ହରି ଓମ୍ ନମଃ ଶିବାୟ। ଭକ୍ତି ଓ ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଗଣପତି ବାପାଙ୍କ ବିଷୟରେ କିଛି କଥା ଜାଣିବା। ପ୍ରଥମେ ଆମେ ଜାଣିବା କି କେଉଁ ପ୍ରକାରର ଗଣେଶ ମୂର୍ତ୍ତି ଶୁଭ ହୋଇଥାଏ। ଘରେ ଯେବେ ବି ଗଣେଶଙ୍କର ମୂର୍ତ୍ତି ସ୍ଥାପିତ କରିବେ, ଧ୍ୟାନ ରଖିବେ ଗଣେଶଙ୍କର ଶୁଣ୍ଢ ବାମ ହାତ ଆଡ଼କୁ ରହିଥିବ। ଘର ପାଇଁ ଗଣେଶଙ୍କ ମୂର୍ତ୍ତି ବାଛିବା ପୂର୍ବରୁ ତାଙ୍କ ଶୁଣ୍ଢକୁ ଧ୍ୟାନ ରଖିବା ଆବଶ୍ୟକ। ବାସ୍ତୁ ଅନୁସାରେ ଗଣେଶ ମୂର୍ତ୍ତିର ଶୁଣ୍ଢ ବାମ ପଟକୁ ଏବଂ ଟିକିଏ ନଇଁକି ଥିବ। ଏହାଦ୍ୱାରା ଘରେ ସକାରାତ୍ମକ ଲାଗି ରହିଥାଏ ଏବଂ ଜୀବନରେ ସୁଖ ସମୃଦ୍ଧିର ବାସ ହୋଇଥାଏ। ଏହା ସହିତ ଏହା ସଫଳତା ଏବଂ ସମୃଦ୍ଧିର ମାର୍ଗ ବୋଲି ମନାଯାଏ। ଏମିତି ମଧ୍ୟ ମାନ୍ୟତା ଅଛି କି ଡାହାଣ ପଟକୁ ଶୁଣ୍ଢ ଥିବା ଗଣେଶ ବହୁତ ଶୁଭ ହୋଇଥାନ୍ତି, କିନ୍ତୁ ତାଙ୍କୁ ପ୍ରସନ୍ନ କରାଇବା ଟିକେ କଠିନ ହୋଇଥାଏ। ଚାଲନ୍ତୁ ଜାଣିବା ଗଣେଶଙ୍କର ସବୁଠୁ ପ୍ରିୟ ଜିନିଷ କ'ଣ। ଗଣେଶଙ୍କର ପ୍ରିୟ ଫଳ ହେଉଛି ବେଲ। ପ୍ରିୟ ମିଠା ଆପଣମାନେ ସମସ୍ତେ ଜାଣିଥିବେ, ମୋଦକ। ଗଣେଶଙ୍କୁ ଖୁସି କରାଇବାର ସବୁଠାରୁ ସହଜ ଉପାୟ ହେଉଛି ଦୁବ। କାହିଁକି ନା ଗଣେଶଙ୍କୁ ଦୁବ ଏଇଥିପାଇଁ ପ୍ରିୟ ଯେ କାରଣ ଦୁବରେ ଅମୃତ ରହିଛି। ଏବେ ବୁଝିପାରିଲେ? ଏବେ ଚାଲନ୍ତୁ ଜାଣିବା ଗଣପତିଙ୍କର 12ଟି ନାମ କ'ଣ। ଗଣପତିଙ୍କର 12ଟି ନାମ ହେଉଛି ସୁମୁଖ, ଏକଦନ୍ତ, କପିଲ, ଗଜକର୍ଣ୍ଣକ, ଲମ୍ବୋଦର, ବିକଟ, ବିଘ୍ନନାଶ, ବିନାୟକ, ଧୂମ୍ରକେତୁ, ଗଣାଧ୍ୟକ୍ଷ, ଭାଲଚନ୍ଦ୍ର, ଗଜାନନ। ଗଣେଶଙ୍କ ମସ୍ତକ ଖଣ୍ଡନ ପୂର୍ବରୁ ତାଙ୍କ ନାମ ବିନାୟକ ଥିଲା, ପରନ୍ତୁ ଯେତେବେଳେ ତାଙ୍କ ମୁଣ୍ଡ କଟାଯାଇ ସେହି ସ୍ଥାନରେ ହାତୀ ମୁଣ୍ଡ ଲଗାଯାଇଥିଲା, ସେବେଠାରୁ ତାଙ୍କୁ ଗଜାନନ ବୋଲି କୁହାଗଲା। ଏବଂ ଯେତେବେଳେ ତାଙ୍କୁ ସବୁ ଗଣଙ୍କର ପ୍ରମୁଖ ସ୍ଥାନ ଦିଆଗଲା, ସେବେଠାରୁ ତାଙ୍କୁ ଗଣପତି ବୋଲି ନାମ ଦିଆଯାଇଥିଲା। ଦେବତାମାନେ ଗଣେଶଙ୍କର ପୂଜା କରିଥିଲେ। ସେତେବେଳେ ଭଗବାନ ଶିବ ଗଣେଶଙ୍କୁ ଦୈତ୍ୟମାନଙ୍କର ସମସ୍ତ କାର୍ଯ୍ୟରେ ବିଘ୍ନ ଘଟାଇବା ପାଇଁ ଆଦେଶ ଦେଇଥିଲେ। ସେଥିପାଇଁ ସମସ୍ତ ମାଙ୍ଗଳିକ କାର୍ଯ୍ୟରେ ସବୁ ନକାରାତ୍ମକ ଶକ୍ତିକୁ ଦୂର କରିବା ପାଇଁ, ସବୁ ବାଧାବିଘ୍ନକୁ ଦୂର କରିବା ପାଇଁ ପ୍ରଥମେ ବିଘ୍ନେଶ୍ୱର ଗଣେଶଙ୍କୁ ପୂଜା କରାଯାଇଥାଏ। ଏବେ ଚାଲନ୍ତୁ ଜାଣିବା ଗଣେଶ ଚତୁର୍ଥୀ 10 ଦିନ ପାଇଁ କାହିଁକି ପାଳନ କରାଯାଏ। ମହାଭାରତର ଲେଖିବା କାର୍ଯ୍ୟ ଲଗାତାର 10 ଦିନ ପର୍ଯ୍ୟନ୍ତ ଚାଲିଥିଲା। ଅନନ୍ତ ଚତୁର୍ଥୀ ଦିନ ଯେବେ ମହାଭାରତ ଲେଖିବା କାର୍ଯ୍ୟ ଗଣେଶ ଭଗବାନ ପୂର୍ଣ୍ଣ କଲେ, ସେତେବେଳେ ତାଙ୍କ ଶରୀରରେ ଧୂଳିମଳି ଜମିଯାଇଥିଲା। ତେବେ ଗଣେଶଜୀ ସରସ୍ୱତୀ ନଦୀକୁ ଯାଇ ସ୍ନାନ କରିଥିଲେ। ଏହି କାରଣରୁ ଗଣପତିଙ୍କ ସ୍ଥାପନା 10 ଦିନ ପାଇଁ କରାଯାଇଥାଏ। ମାନ୍ୟତା ଅଛି କି ଗଣେଶଜୀ 10 ଦିନ ପାଇଁ ପୃଥିବୀ ପୃଷ୍ଠରେ ରହିଥାନ୍ତି ଏବଂ ତାଙ୍କ ଭକ୍ତମାନଙ୍କର କଷ୍ଟ ଦୂର କରିଥାନ୍ତି। ବାପାଙ୍କ ଭକ୍ତିରେ ଲୀନ ତାଙ୍କ ଭକ୍ତ ବହୁ ଧୁମଧାମରେ ତାଙ୍କ ସ୍ୱାଗତ ମଧ୍ୟ କରିଥାନ୍ତି। ଭାଦ୍ର ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ଭଗବାନ ଶ୍ରୀ ଗଣେଶ ଜନ୍ମ ହୋଇଥିବାରୁ ଏହି ଦିନରେ ଶ୍ରୀ ଗଣେଶଙ୍କର ପୂଜାର୍ଚ୍ଚନା କରାଯାଇଥାଏ। ଭଗବାନ ଗଣେଶ ବିଘ୍ନ ବିନାଶକ ତଥା ରିଦ୍ଧି ସିଦ୍ଧିଦାତା ଅଟନ୍ତି। ନିଷ୍ଠା ଏବଂ ଭକ୍ତିର ସହିତ ଭଗବାନ ଗଣେଶଙ୍କୁ ପୂଜାର୍ଚ୍ଚନା କଲେ ନିଶ୍ଚିତ ଭାବରେ ସେ ଶୁଭଫଳ ପ୍ରଦାନ କରିଥାନ୍ତି। ଏବେ ଚାଲନ୍ତୁ ଜାଣିବା ଗଣେଶଙ୍କ ପିଠି କାହିଁକି ଦେଖିବା ଉଚିତ ନୁହେଁ। ପୁରାଣ ବର୍ଣ୍ଣିତ ଅଛି କି ଗଣେଶଙ୍କ ପିଠିରେ ଦରିଦ୍ରତା ବାସ କରିଥାଏ। ତାଙ୍କ ପିଠିକୁ ଦର୍ଶନ କରିଲା ବାଲା ଯଦି ଗୋଟେ ଧନୀଶୀଳ ବ୍ୟକ୍ତି ମଧ୍ୟ ହୋଇଥାଏ, ତାହେଲେ ତାଙ୍କ ଘରେ ଦରିଦ୍ରତାର ପ୍ରଭାବ ପଡ଼ିପାରେ। ଏହି କାରଣରୁ ଗଣେଶଙ୍କ ପିଠିକୁ ଦର୍ଶନ କରିବା ଉଚିତ ନୁହେଁ। ଏବେ ଚାଲନ୍ତୁ ଜାଣିବା ଶ୍ରୀ ଗଣେଶଙ୍କର 8ଟି ଅତ୍ୟନ୍ତ ସରଳ ପୌରାଣିକ ମନ୍ତ୍ର। କାରଣ ବଡ଼ଠାରୁ ସାନ ପର୍ଯ୍ୟନ୍ତ ପ୍ରଥମେ ଆମେ ସେହି ଅଗ୍ରପୂଜ୍ୟ ଗଣେଶଙ୍କୁ ପୂଜା କରିଥାଉ। ଗଣେଶଙ୍କର ବହୁ ବଡ଼ ବଡ଼ ଶ୍ଲୋକ ମଧ୍ୟ ରହିଛି, ତେଣୁ ଛୋଟ ଛୁଆ ତ ସେସବୁ ମନେ ରଖିପାରିବେନି। କିଛିଟା ମୁଁ ଏଠି ସରଳ ମନ୍ତ୍ର ଦେଇଦେଉଛି, ଯେଉଁଟାକି ଆପଣମାନେ ବି ମନେ ରଖିପାରିବେ ଏବଂ ଛୋଟ ଛୁଆମାନଙ୍କ ପାଇଁ ବି ସହଜ ହୋଇପାରିବ। ସେହି 8ଟି ସରଳ ମନ୍ତ୍ର ହେଉଛି ଓମ୍ ଶ୍ରୀ ଗଣେଶାୟ ନମଃ, ଓମ୍ ଗଂ ଗଣପତये ନମଃ, ଓମ୍ ଗଂ ଓಂ ଗଣାଧିପତये ନମଃ, ଓମ୍ ସିଦ୍ଧିବିନାୟକାୟ ନମଃ, ଓମ୍ ଗଜାନନାୟ ନମଃ, ଓମ୍ ଏକଦନ୍ତାୟ ନମୋ ନମଃ, ଓମ୍ ଲମ୍ବୋଦରାୟ ନମଃ, ଓମ୍ ବକ୍ରତୁଣ୍ଡାୟ ନମଃ। ଏବେ ଚାଲନ୍ତୁ ଜାଣିବା ଗଣପତି ବାପାଙ୍କୁ କ'ଣ ଦେବେ ନାହିଁ। ଗଣେଶଙ୍କ ପୂଜାରେ ଧଳା ବସ୍ତ୍ର, ଧଳା ପୁଷ୍ପ, ଧଳା ଚନ୍ଦନ, ଧଳା ଚାଉଳ ଦେବେ ନାହିଁ। ପୌରାଣିକ କଥା ଅନୁସାରେ ଚନ୍ଦ୍ରମା ଗଣେଶଙ୍କୁ ଉପହାସ କରିଥିଲେ, ତେଣୁ ଗଣେଶଜୀ ଚନ୍ଦ୍ରମାଙ୍କୁ ଅଭିଶାପ ଦେଇଥିଲେ। ତ ଯେହେତୁ ସବୁ ଧଳା ଜିନିଷ ସହ ଚନ୍ଦ୍ରଙ୍କର ସମ୍ବନ୍ଧ ରହିଛି, ତେଣୁ ଗଣେଶଜୀଙ୍କର ପୂଜାରେ ଧଳା ଜିନିଷ ଅର୍ପଣ କରାଯାଇ ନାହିଁ। ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ ଏବଂ କମେଣ୍ଟ ଦେବାକୁ ଜମା ବି ଭୁଲିବେନି। ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।